ଅନୁଷ୍ଠାନ ଅସ୍ତିତ୍ୱ ଓ ପିଇସିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ବିଶ୍ୱ ରେଡ଼ିଓ ଦିବସ। ଏହି ଅବସରରେ ଆରମ୍ଭ କରାଯାଇଥିବା ପ୍ରତିଯୋଗିତାର ଉଦ୍ଯାପନୀ ଦିବସ ଆଜି ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଦିନ ସାରା ଆମେ ଏତେ କାମରେ ରହୁ, ଟିଭିରେ ବସିକି ଦେଖିବାକୁ ସମୟ ହିଁ ନଥାଏ। ଫ୍ରାଙ୍କଲି ମୋତେ ଯଦି ପଚାରିବେ କ'ଣ ସିରିଏଲ କ'ଣ, ମୁଁ କିଛି କହିପାରିବିନି। କିନ୍ତୁ ଯେତେବେଳେ ଗାଡ଼ିଟାରେ ଯାଏ, ଡ୍ରାଇଭର କହେ ଟିକେ ଲଗେଇଦେଲୁ ରେଡ଼ିଓ, ଟିକେ ଶୁଣେ, ତ ସେତେବେଳେ କ'ଣ ହୁଏ, ଯାହା ହେଲେ ବି ଆମେ ଗୋଟେ କନେକ୍ଟ ହେଇକି ରହୁ। ଗୀତ ଗୋଟେ ଯୋଉ ଗୋଟେ ଜିନିଷ, କେତେ ସୁନ୍ଦର ସମସ୍ତେ ଗୀତ ଗାଇଲେ, ମାନେ କ'ଣ କହିଲେ, ଯୋଉଟା କୁହନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଜିନିଷଟା ଆସିଯାଏ। ଯେମିତି ଆମେ କିଏ ଯଦି କହେ ଯେ ଗୀତ ମୁଁ ଜାଣିନି ବୋଲି, ଏଇଟା ଗୋଟେ ଭୁଲ କଥା। କାରଣ ଗୀତ ଯେତେବେଳେ ନିଜ ଗାଉଛନ୍ତି, ଗୋଟେ ମନଟା ପ୍ରଫୁଲ୍ଲ ହେଇଯାଏ।
ଏହି ଉତ୍ସବରେ ଏସିଆ କମ୍ୟୁନିଟି ରେଡ଼ିଓ ସଂସ୍ଥାର ଅନ୍ୟତମ ସଦସ୍ୟ ଏନ୍ ଏ ଶାହ ଅନସାରୀ ଏବଂ ବିଶିଷ୍ଟ ସମାଜସେବୀ ଓ ସୁଶ୍ରୁତ ହସ୍ପିଟାଲର ସିଇଓ ଡକ୍ଟର ଚିଦାତ୍ମିକା ଖଟୁଆ ଅତିଥି ଭାବେ ଯୋଗଦେଇ ରେଡ଼ିଓ ସହ ହୋଇଥିବା ଫଟୋ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କଳାକାରମାନଙ୍କ ସଙ୍ଗୀତ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସୁଶ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ, ଶ୍ରୀମତୀ ପୂର୍ଣ୍ଣିମା ପଟ୍ଟନାୟକ ଓ ଶ୍ରୀ ସନତ କୁମାର ପତି ପ୍ରମୁଖ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମଟିକୁ ବେଶ୍ ସ୍ମରଣୀୟ କରିଥିଲେ। ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ଡକ୍ଟର ମମତା ଦାସ ଓ ଶ୍ରୀମତୀ ତପସ୍ୱିନୀ ପଣ୍ଡା ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।